ଫିଲ୍ଅପ୍ କରାହୁଏ, ତାହେଲେ ଖୁସିରେ ରହିବୁ ବୋଲିକି ଆଶା କରୁଛୁ। ପଇସା ଦେବେ, ତାର କମ୍ପେନସେସନ୍ ପ୍ୟାକେଜରେ ଅଛି 15 ଲକ୍ଷ ଟଙ୍କା।
ସେଟା କାହାକୁ ଦେବେ?
ସେଟା ନିଜ ଆମକୁ ଦେବେ ସାର୍। ସେଇ କଥା ତ ବିଶେଷ ଗୁରୁତ୍ୱ ଦିଆହେଉଛି ଯେ ଜମି ବଦଳରେ ଜମି ଦିଅନ୍ତେ ଯଦି, ଆମେ ଖୁସିରେ ରହିବୁ ଭାବୁଥିଲୁ।
ତାଙ୍କର କିଛି କନଫ୍ୟୁଜନ୍ସ ଥିଲା, ଭୟ ଥିଲା, ନ୍ୟାଚୁରାଲି ରହିବ। ସୋ ଆମେ ତାଙ୍କୁ ଟାଇମ୍ ଦେଲୁ, ଯଦି ସେମାନେ ନିଜେ ଚାହିଁବେ ଆସିବେ, ନାହିଁ ତ ଯଦି ରହିବାକୁ ଚାହିଁବେ ଭିତରେ ସେମାନେ ରହିପାରିବେ। ସୋ ମୁଁ ଯାଇଥିଲି ଦୁଇଥର, ଯାଇକି ମିଟିଂ ବି କରିକି ତାଙ୍କୁ କହିଲୁ କ'ଣ କ'ଣ ସୁବିଧା ଗଭର୍ଣ୍ଣମେଣ୍ଟ ଦେବ, କେମିତି ଦେବ। ଆମେ ସାର୍ଟିଫାଏଡ଼୍ କପି ବି ଦେଇଥିଲୁ ତାଙ୍କୁ। ସେ ପରେ ସେମାନେ ରାଜି ହେଲେ। ସେମାନେ କହୁଛନ୍ତି ତାଙ୍କର ଫ୍ୟୁଚର ଏଜୁକେସନ୍, ମେଡ଼ିକାଲ ଫେସିଲିଟି ଓ ସବୁ ପାଇଁ ଯଦି ବାହାରେ ଆସିକି ରହିବେ ତାଙ୍କୁ ବି ସୁବିଧା। ସେଥିପାଇଁ ଆମେ ଫେସିଲିଟେଟ୍ କଲୁ।
ସାତଟା ଫ୍ୟାମିଲିଠୁ ଆଜି ଏଠି ଥଇଥାନ କରିବା ପାଇଁ ଆମେ ଏଠି ତାଙ୍କୁ ଆଣିଛୁ ଆଣ୍ଡ ଆଜି ଏଠି ବିସ୍ଥାପିତ ହେଉଛନ୍ତି। ଆଣ୍ଡ ଏଇଟା ଟେମ୍ପରାରୀ ସେମାନେ ବିସ୍ଥାପିତ ହେଉଛନ୍ତି, ତାପରେ ତାଙ୍କର ପରମାନେଣ୍ଟ ଯେଉଁଟା ଘର ଗୁଡ଼ା ହେବ ତାପରେ ଆମେ ଦିଆହେବ। ବିସ୍ଥାପିତ ପରେ ପରେ ତ ସେଟାକୁ ରାଷ୍ଟ୍ରୀୟ ଉଦ୍ୟାନ ଘୋଷଣା କରିବା ପାଇଁ ବହୁତ ହି ଗଭର୍ଣ୍ଣମେଣ୍ଟକୁ ବି ସାହାଯ୍ୟ ହେବ।